ସେଠି ଭାଇ, ମୁଁ ଭାଇ ସମ୍ବଲପୁର ଯିବାର ନାହିଁ।
ସମ୍ବଲପୁର ଯିବାର ନାହିଁ।
ଭିଡ଼ିଓରେ କହିଦେଉଛି, ମନୋଜ ବାବୁଙ୍କୁ କହୁଛି, ଆଉ ବିଶେଷ କରି ମୋତେ ଯିଏ ଟାର୍ଗେଟ୍ କରି ରୋଷ୍ଟ କରିଛନ୍ତି ତାଙ୍କୁ, ମୋର ସମ୍ବଲପୁର ଯିବାର ନାହିଁ କି ମରିବାର ନାହିଁ ତମ ହାତରେ। କିନ୍ତୁ ତମେ ଭାଇ ଏଠିକି ଆସିବ ତ, ତମେ ଯେଉଁ କାମ କରୁଛ, ପ୍ରତିଦିନ 100 ଭିଡ଼ିଓ ତମେ ଅପଲୋଡ଼ କରୁଛ।
ସମ୍ବଲପୁର ଗଲେ କଣ ଆପଣଙ୍କୁ ମାରିଦେବେ ସେ?
ସେ ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ସମ୍ବଲପୁର ଗଲେ ଆଗେ ମୁଁ ବଳି ପଡ଼ିବି।
ଗଲେ ଆଗେ ମୁଁ ବଳି ପଡ଼ିବି।
ମୋ ପରେ ଆଉ କଟକର ସେ ଯେଉଁ ମନୋଜ ଭାଇ, ଏ ଯେଉଁ ମୁନା ଭାଇ, ହଁ।
ସମଲେଇ ମାଙ୍କ ପାଖରେ ବଳି ପକେଇଦେବେ ନା କୋଉଠି?
ହଁ, ସେ ପକେଇବେ କୋଉଠି ଆଉ, ସମଲେଇ ପାଖରେ ଆଉ। ଜଗତପୁର, କଟକ ଜଗତପୁର। ଜଗତପୁର ଲୋକ ବହୁତ ସପୋର୍ଟ କରୁଛନ୍ତି, ଖାଲି ସମୟ ଅଭାବ ଯୋଗୁଁ ଆସିପାରୁନାହାନ୍ତି। ଜଗତପୁର ବହୁତ। ତମେ କ'ଣ 20 ଦିନ 25 ଦିନ ହେଲାଣି କ'ଣ ଦେଖୁଥିଲ ତମେ? ତମେ କ'ଣ ଦେଖୁଥିଲ ମୋତେ କହିଲ? ତମରି ବିବାଦରୁ ନେଇ ସବୁ ଆରମ୍ଭ ହେଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡିଭାଇଡ଼ ହେଇଯାଉ, କିନ୍ତୁ ଓଡ଼ିଶା ଡିଭାଇଡ଼ ନ ହଉ। ତମେ ଚାହୁଁଛ ସେଇ ଗୋଟିକ ମନୋଜ ବାବୁ, ତମେ ଚାହୁଁଛ, ନହେଲେ ଆଜି ଯାକେ ତମେ ସେଠି ବସିନଥାନ୍ତ। ଫ୍ରେମ୍ ଟୁ ଫ୍ରେମ୍ କଥାବାର୍ତ୍ତା ହୁଅ। ତମ ହାତରେ ସବୁ ଥିଲା, ଆଜି ତମେ ପୁରା ଗୋଡ଼ ନବେଇ ଦେଇଛ, ପୁରା ସିଡ଼ି ନବେଇ ଦେଇଛ। ତମ ହାତରେ ସବୁ ଥିଲା, 2 ଦିନ ଭିତରେ ସମସ୍ୟାର ଫାଇନାଲ୍ ହେଇଯାଇଥାନ୍ତା। ତମେ କ'ଣ କଲ? ତମେ କଲ କ'ଣ? 2 ଦିନ ଭିତରେ ସମସ୍ୟାର ସମାଧାନ ହେଇଥାନ୍ତା। ଖାଲି ଫୋନ୍ରେ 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 ତମେ ଖାଉଛ, ପିଉଛ, ଘରେ ରହୁଛ, ସବୁ କଥାବାର୍ତ୍ତା ଠିକ୍। ଆଉ ଏ ବେଳକୁ ଫୋନ୍ ଉଠେଇବନି, ଫୋନ୍ ଦୂରେଇକି ରହିବ, ଘରୁ ବାହାରିବନି, ଏସବୁ ଜିନିଷ କ'ଣ? କାଲି ବାଇଟ୍ ଦେଉଛ କ'ଣ ନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବରଂ ବନ୍ଦ ହେଇଯାଉ, କିନ୍ତୁ ଓଡ଼ିଶା ଡିଭାଇଡ଼ ନ ହଉ। ନାଇଁ, ଓଡ଼ିଶାକୁ ଡିଭାଇଡ଼ କରିବା ପଛରେ ତମର କିଛି ହାତ ଅଛି। ଆଉ କୋଶଲ ସେନାମାନଙ୍କୁ ତମେ ମତଉଥିଲ, ସିଏ ବି ତମ କାନ୍ଧରେ କେତେବେଳେ ବନ୍ଧୁକ ଦଉଛନ୍ତି, ତମେ ତାଙ୍କ କାନ୍ଧରେ କେତେବେଳେ ବନ୍ଧୁକ ଦଉଛ, ଏମିତି ଚାଲିଛି ତମ ଭିତରେ। ତମେ ଦିନରେ ଗୋଟେ ମିଡ଼ିଆ ଆଗରେ କଥା କହିବ, ରାତିରେ ସାଙ୍ଗସାଥି ଏକାଠି ହେଇକିନା ବସିକି ଆଉ ଗୋଟେ କଥା କରିବ। ଏସବୁ ଜିନିଷ କ'ଣ? ନା ନା, ପୁରା ସେଣ୍ଟର ଉପରକୁ ଆସ, କଥାବାର୍ତ୍ତା ହେବା। ଆମ କଟକ ପିଲାଙ୍କୁ ଅଟକେଇକି ତମେ କହୁଛ
କଟକ ମୁର୍ଦାବାଦ, ଭୁବନେଶ୍ୱର ପିଲା କୁହ ମୁର୍ଦାବାଦ।
କେଇ ଜଣ ସମ୍ବଲପୁରିଆ ଆମର ଏଠି ଅଛନ୍ତି, ଆମେ ତାଙ୍କୁ ହଇରାଣ କରୁଛୁ, ଆସ ଦେଖିବ, ସେ ଆମଠୁ ବହୁତ ଭଲରେ ଅଛନ୍ତି।
କଟିକିଆ ଶଳା ସବୁ କଟିକିଆ ତାଙ୍କର।
ସେ
ହଏ ବସଲା କଟକିଆ, ତୁଇ ମୋর ସଲା ମୁଇ ତୋର ଭେନ।
ଶଳା ସବୁ କଟକିଆ ତାଙ୍କର ଶଳା। ସେ କହିଛନ୍ତି, ମୁଁ ତାଙ୍କୁ ବି ଏବେ ବି ଆହ୍ୱାନ କରୁଛି, ସେ ଥରେ ଆସିକି ମୋତେ ଦେଖା ଦିଅନ୍ତୁ। ସେ କେଉଁ ଆମର ଇରା ମହାନ୍ତି ନୁହନ୍ତି କି ଟି ସବୁ ନୁହନ୍ତି କି ମଣ୍ଟୁ ଛୁରିଆ ନିଅନ୍ତି। ସେ ଗୋଟେ ମନକୁ ମନ ଗୀତ ଲେଖିକି ଗାଇଛନ୍ତି, କଟକେ ଶଳା, କଟକେ ହେଉଛନ୍ତି ଶଳା, ସେମାନେ ଆମର ଭେଣେଇ। ଥରେ ସାମ୍ନାସାମ୍ନି ମୁଁ ତମ ଖୋଲା ଦିଲେ ଆହ୍ୱାନ କରୁଛି, ଆସ। ବିଶେଷ କରି ତୋ ପାକେଲା ଦାଢ଼ି ବାଲା, ମୁଁ ତତେ ହିଁ ଆହ୍ୱାନ କରୁଛି, ତୁ ଆ କୋଉଦିନ ମୋ ହାବୁଡ଼ରେ ପା, ମଲା ପରେ ବି ହାବୁଡ଼ରେ ପଡ଼ିବୁ, ଫାଡ଼ିଦେବି ତତେ। ମୁଁ ଗୋଟିଏ କଥା କହୁଛି, ଆଉ ଏଇଟା ମୋ ଅତି ରାଗ, ଅନ୍ତର୍ଭିତର ରାଗ, ଆଜି ମୁଁ ଜନସମାଜରେ ମୁଁ ପରିପ୍ରକାଶ କରୁଛି।
ତୁଇ ମୋর ସଲା ମୁଇ ତୋର ଭେନେଇ, ହେତାଗା ବଡ଼େ ବଢ଼ିଆ ତୋର ନାନୀ କେ ବିହା ହେମି ମୁଇ।
ମୁଁ ଲୁଚିକି ଆସିଛି ଆଜି ବାଇଟ୍ ଦେବା ପାଇଁ, ଜାଣିଛ? ମୁଁ ଲୁଚିକି ଆସିଛି ଆଜି, ଦୀପଦ କହିବି ସୋନାଲିସା ମ୍ୟାଡ଼ାମ ପାଖକୁ ଯିବି ଆଜି।
ସେମାନେ ବି ଡିଭାଇଡ୍ କଲେଣି, ଆମେ କେମିତି କ'ଣ କରିବୁ?
ଡିଭାଇଡ଼ କାଲି ସକାଳେ ବାହାରିବ, ବ୍ରହ୍ମପୁରିଆ ବାହାରିବେ, ସେ କହିବେ ଆମ ଭାଷାକୁ ନେଇ ରାଜନୀତି ହେବ, ଆମେ ବି ଗୋଟେ ଷ୍ଟେଟ୍ ଗଢ଼ିବୁ। ତମେ ଗୋଟେ ଦେଶ ହେଇଯାଅ ସମ୍ବଲପୁରିଆ, ମୁଁ ଆରମ୍ଭରୁ କହିଛି, ତମେ ଗୋଟେ ଦେଶ ହେଇଯାଅ, ତମେ ଗୋଟେ ଦେଶ ହେଇଯାଅ। ଏ କଟକ ତମେ ଏମିତି କଥାବାର୍ତ୍ତା କରୁଛ, ପ୍ରଥମ ଜିନିଷ ପଶ୍ଚିମ ଓଡ଼ିଶା ଏକ ହେଇଯାଉଛି, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏକ କରିଦେଉଛ ତମେ। ଆଉ ତମେ କେଉଁଠୁ ବଳିଯିବ ଭାଇ, ତମେ କହିଲ? କିଛି କାମଧନ୍ଦା ନାହିଁ, ଯେଉଁ ହଳଦିଆ ଗଞ୍ଜି କୋଶଲ ଭାଷା, କିଛି କାମଧନ୍ଦା ନାହିଁ। କୋଶଲ ଭାଷା ଆଗରୁ ନଥିଲା, ଏଠିକି ଆଇଲେ ବଢ଼ିଆ ଓଡ଼ିଆ କହୁଛ, ସେଠି ଗଲାବେଳକୁ କେମିତିଆ ଭାଷା କ'ଣ? କୋଶଲ ଭାଷା କିଛି ନାହିଁ। କୋଶଲ ଭାଷା ବି ଆମେ ସମ୍ବଲପୁର ଭାଷାର ମାନ୍ୟତା, ତମେ ଭାଷାର ମାନ୍ୟତା ମାଗିବ, ଆମେ ଦେଇଦେବୁ। ତମେ ରାଜ୍ୟ କେବେ ମାଗନି, ରାଜ୍ୟରୁ ଅଧା କେବେ ଅଧା ଖଣ୍ଡା କରନି ରାଜ୍ୟ।
ଆପଣ ଓଡ଼ିଶାର ବର୍ତ୍ତମାନ ଜୟ ମା ସମଲେଇ କହିବେ ନା?
କାଇଁ କହିବିନି? କାଇଁ କହିବିନି? ମୁଁ କହିବି, ଜୟ ମା ସମଲେଇ କହିବି।
କିନ୍ତୁ ଯେତେବେଳେ ଆପଣଙ୍କୁ ବାଧ୍ୟ କରାଯିବ ଯେ ଜୟ କୋଶଲ କରିବା ପାଇଁ ଆପଣଙ୍କୁ?
ନାଇଁ, ଶୁଣନ୍ତୁ, ମୋ ପିଲାଦିନୁ ବି ମୁଁ ଶୁଣିଛି କୌଶଲ୍ୟାଙ୍କ ନାଁରେ ଗୋଟେ ମାନେ ସେଠି କଥାବାର୍ତ୍ତା ଚାଲିଛି, କୋଶଲ ଭାଷା ବୋଲି ତାଙ୍କୁ କୁହାଯାଏ। କିନ୍ତୁ ଆମେ ସେସବୁ ବିଷୟରେ ଏତେ ଧାରଣା ନାହିଁ। କିନ୍ତୁ ଜୟ ସମଲେଇ ଆମେ କହିବୁ, ସମଲେଇ ଆମେ ଯାଇଛୁ, ଆମ ବନ୍ଧୁବାନ୍ଧବ ବି ଅଛନ୍ତି ସେଠି। ଭାଇ ମୁଁ
ତ ଓଡ଼ିଶାକୁ ଏକଜୁଟ କରିବା ପାଇଁ କିଛି ଗୋଟେ ମେସେଜ ଦିଅନ୍ତୁ।
ନିଶ୍ଚିତ ଆଜିର ଏ ଯେଉଁ ମେସେଜ, ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରି ଏକାଠି ହେଇଗଲେ ଓଡ଼ିଶା ଏକାଠି ହେଇଯିବ। ଏଇଟା ହେଉଛି ଲାଷ୍ଟ। ଆଉ ଆଜି ସୋନାଲିସା ମ୍ୟାଡ଼ାମଙ୍କର ଏଇ ଯେଉଁ କଥାଟି ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଗ୍ରହଣ କରିବ।
ଗୋଟେ
ନିଶ୍ଚିତ ଗ୍ରହଣ କରିବ। କିନ୍ତୁ ଆଉ କିଛି ପ୍ରଡ୍ୟୁସର ଅଛନ୍ତି, ମୁଁ ତାଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ଜଣାଉଛି, ଏ ସଂସ୍ଥା ଆଜିଠୁ ଆରମ୍ଭ ହେଲା ଏ ଯେଉଁ ପ୍ରୋବ୍ଲେମଟା, ଆଗକୁ ଆମେ ତ ସମୟ ଦେଇପାରିବାନି, କିନ୍ତୁ ପ୍ରଡ୍ୟୁସରମାନଙ୍କୁ ମୋର ଅନୁରୋଧ, ଆସିକିନା ଏଇ ଯେଉଁ ମତ, ଏଇ ଯେଉଁ କଥା ସୋନାଲିସା ମ୍ୟାଡ଼ାମଙ୍କ ସାଙ୍ଗରେ ଏକାଠି ହେଇକିନା କାମ କରନ୍ତୁ। ଆଗରୁ ବହୁତ ପୁରୁଣା ପୁରୁଣା ପ୍ରଡ୍ୟୁସର ଅଛ, ସମସ୍ତେ ଆସିକିନା ଏକାଠି ସୋନାଲିସା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କର। ଆଜିଠୁ ଫିଲ୍ମ ଇଣ୍ଡଷ୍ଟ୍ରି ନୂଆ ନାଁ ନେବ ଆଉ ନୂଆ ନିଶ୍ଚିନ୍ତ ହେବ।
ଗୋଟିଏ ଜିନିଷ କ'ଣ ହେଉଛି କି ଫିଲ୍ମ ପୋଷ୍ଟର ଚିରିବାଠୁ ଆରମ୍ଭ କରିକି ସମ୍ବଲପୁରକୁ ଓଡ଼ିଶା ବିଭାଗ କରିବି ବୋଲି କହିଲେ, କିନ୍ତୁ ଅଧିବେଶନ ବର୍ତ୍ତମାନ ପଡ଼ିଛି, କେତେଟା ନେତା ଆସିକି ଏଇ ଜାଗାରେ ଅଭିଯୋଗ କରୁଛନ୍ତି ଆଉ ସମସ୍ତେ କହୁଛନ୍ତି କୋଶଲ ରାଜ୍ୟ କରାଯିବ ବୋଲି।
କେତେଟା ନାଇଁ, କେହି ତ ନେତା ଆସିକିନା କହୁନାହାନ୍ତି ଏଠି ଯେ କୋଶଲ ରାଜ୍ୟ ଗଢ଼ାଯିବ ବୋଲି। ସେ ସେପଟରେ କହୁଥାଇ ପାରନ୍ତି, କିନ୍ତୁ ଏଠିକି ଆସିଲା ବେଳକୁ ଆମ ଏଇଟାକୁ ନେଇ ରାଜନୀତି ହେଉଛି, ତା ଭିତରେ ରାଜନୀତି ହେଉଛି, କିଛି ରାଜନୀତି, କିନ୍ତୁ ରାଜନୀତି କୌଣସି କାମ ଦେବ ନାହିଁ।
ରାଜନୀତି କରୁନାହାନ୍ତି ତ?
କାରଣ କୌଣସି ଭାଷାକୁ ନେଇ କେହି କେବେ ଗୋଟେ ଷ୍ଟେଟ୍ କରିଦେବନି, ନହେଲେ ତ ପୁରା ଦେଶ ଗୋଟେ କରିଦିଅନ୍ତେ।
ସେ ରାଜନୀତି ଭିତରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବଳି ପଡ଼ିଯାଉଛି କି?
ହଁ, ରାଜନୀତି ଭିତରେ ଫିଲ୍ମ ଇଣ୍ଡଷ୍ଟ୍ରି ବଳି ପଡ଼ିଯାଉଛି। ଦେଖ, ଆଗରୁ କ'ଣ ଅବସ୍ଥା ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିର, ଏବେକୁ ଯାହା କିଛି ହେଲାଣି ତମେ ତାକୁ ଆହୁରି ଡିଭାଇଡ଼ କରିଦେବାକୁ ଚାହୁଁଛ। ବିଶେଷ କରି ଆମର ଏପଟେ ମୁଁ କହୁଛି, ସେଇ ଯେଉଁ ଆମର ଯେଉଁମାନେ କହୁଛନ୍ତି ଷ୍ଟେଟ୍କୁ ଡିଭାଇଡ଼ କରିବା କଥା, ମୁଁ ତାଙ୍କୁ ହିଁ କହୁଛି, ଏ ଫିଲ୍ମ ହଲ୍କୁ କେହି ଯିବେ ନାହିଁ। ଏ ଗୋଟେ ମ୍ୟାଡ଼ାମ୍ କହିଲେ ଅବିକା ବ୍ଲକ ସ୍ତରୀୟ ଫିଲ୍ମ ହଲ୍ଟିଏ ହଉ, ବହୁତ କମ୍ ଖର୍ଚ୍ଚ ହେବ, ବ୍ଲକ ସ୍ତରୀୟ ଫିଲ୍ମ ହଲ୍ଟିଏ ହଉ ନିହାତି। ଆଜିର ମନ୍ତବ୍ୟ
କିନ୍ତୁ ଆଉ ଗୋଟେ କଥା ଉଠୁଛି, ଆପଣ ସମ୍ବଲପୁର ଯିବା ପାଇଁ ମନା କଲେ, କିନ୍ତୁ ଆମ ଓଡ଼ିଶାର କଟକର ଯେତିକି ସବୁ ସୁନାମଧନ୍ୟ